ଏଇତିକ ପୁରା ଏଇନା ଅସନା ହେଇକି ପଡ଼ିଥିଲା, ଆକୁ ପୁରା ସଫା କରିଦେଲି। ଏଇନା ଟିକେ ଆସିଲି ଆଣିଛି, ଆକୁ ନିଆଁ ଲଗେଇବି, କାହିଁକିନା ବାବୁ ଥିଲେ ସେ ତାଙ୍କର ନେଇକିନା ପକେଇ ଦେଇଥାନ୍ତେ। ମୁଁ ଏରା କୁଆଡ଼େ କେତେ ବୋହିବି, ତେଣୁକରି ଏଇଠି ନିଆଁ ଲଗେଇଦେବି। ପାଣି ବାଲ୍ଟି ଆଣିଛି, ଏକାଥରେ ନିଆଁ ଲିଭେଇକି ଯିବି। ପବନ ହେଉଛି ନା, ଦୁଇ ସାଇଡ଼୍ରେ ହେଉଛି ଅଛି ଇଲେକ୍ଟ୍ରିକ୍ ରୁମ୍ ଗୁଡ଼ା, ତ ଆକୁ ଲିଭେଇକି ଯିବି। ନିଆଁ ଲାଗିଗଲା, ପବନ ହେଉଛି ବି ଏତିକି ବେଳକୁ ଠିକ୍। ଏତେ ସାରା ପତ୍ର ଗଦା ହେଇଥିଲା, ବାକି ଆଉ ଏତିକି ରହିଲା। ଆଉ ସାହସ ପାଇଲାନି ଜାଳିବାକୁ, ପବନ ଯେଉଁ ହେଉଛି। Hello friends, welcome to our channel Rituranjan Love Express. ତ ପୁଣି ବହୁତ ଦିନ ପରେ ବ୍ୟାକ୍, ବହୁତ ଦିନର ପାଳି ଗ୍ୟାପ୍ ରହିଗଲା। ଆକ୍ଚୁଆଲି ଆମର ମୂର୍ତ୍ତି କିଆ ହେଇଥିଲା, ତ ସେଥିପାଇଁ ବାହାରକୁ ତ କୁଆଡ଼େ ଯାଉନଥିଲି, ଦୁଇ ଜଣ କୁଆଡ଼େ ଯାଉନଥିଲୁ। ଆଉ କ'ଣ ଭିଡ଼ିଓ ବନେଇବି ଘର ଭିତରେ, ସେଥିପାଇଁ ବସି ବସି, ତ ସେଥିପାଇଁ ଆଉ ହେଉଛି ଭିଡ଼ିଓ କିଛି ଆସିନଥିଲା। ତ ଆଜି ହେଉଛି ରବିବାର, ଆଜି ଆମର 10 ଦିନ ହେଇଗଲାଣି। ଯେମିତି ହେଉଛି 10 ଦିନ ସବୁ ଲିପା ପୋଛା ଧୁଆ ଧୁଇ ଶୁଚି ସବୁ ହୁଅନ୍ତି, ତ ସେମିତି ଆଜି ମୋର ଚାଲିଛି ଧୁଆ ଧୁଇ। ଏବେ ଯାଇକି ପତ୍ର ଗୁଡ଼ା ପୋଡ଼ିକି ଆସିଲି। ଆଗେ ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି, ଇଣ୍ଟ୍ରୋ କରିନଥିଲି। ତ ଏବେ ହେଉଛି ପତ୍ର ପୋଡ଼ୁଥିଲି, ତ ଅଧା ତାକୁ ଛାଡ଼ି ଦେଇକି ଆସିଲି। ଆଉ ସାହସ ହେଲାନି ନିଆଁ ଲଗେଇବା ପାଇଁ, କାହିଁକିନା ପବନ ଯେଉଁ ହେଉଛି, ସେ ସେଠୁ ନିଆଁ ଚାରିଆଡ଼େ ଧରିବ। ଦୁଇ ସାଇଡ଼୍ରେ ଇଲେକ୍ଟ୍ରି, ଏକରେ ଇଲେକ୍ଟ୍ରି ରୁମ୍, ସେକରେ ହେଉଛି ଇଲେକ୍ଟ୍ରି ଜିନିଷ ସବୁ ବସିଛି, ଜେନେରେଟର୍ ଫେନେରେଟର୍। ତ ନିଆଁ ଲଗେଇଲିନି ଆଉ। ବାକି ବାବୁ ବି ଜାଣିନାହାନ୍ତି, ତାଙ୍କ ଅଜାଣତରେ ହେଉଛି ମୁଁ ସେରାକ ଜାଳୁଥିଲି। ଆସିଲେ କ'ଣ କହିବେ କିଛି ଜଣା ନାହିଁ ତାର ଠିକ୍ ଠିକଣା। ହେଉଛି ତାକୁ ସେତିକିରେ ଛାଡ଼ି ଦେଇକି ଆସିଲି। ତାକୁ ସକାଳୁଆ ଲଗେଇବାର ଆକ୍ଚୁଆଲି ଠିକ୍ ହେବ, କିନ୍ତୁ ଆଜି ସକାଳୁ ମୁଁ ଯେତେ ଜଲ୍ଦି ଭାବିଲି ଉଠିକି କାମ କରିବି ବୋଲି, ହେଇପାରିଲାନି। ଉଠିଥିଲି ତ ଜଲ୍ଦି, 5ଟାରୁ ଉଠିଥିଲି। ବାବୁ ତାଙ୍କର ଗଲେ ଆଣିବେ ବୋଲି, ଗାଁରୁ କିଛି ଜିନିଷ ଆସିଛି, ସେସବୁ ଗଲେ ସେ ଆଣିବା ପାଇଁ ଗଲେ ଭାରି ବାହାରିକି 5ଟାରେ ଉଠିକି। କିନ୍ତୁ ମୁଁ ଉଠିକି ଆଉ କାମ କରିବା ପାଇଁ ଇଚ୍ଛା ହେଲାନି। ଶୀତ ଯେଉଁ ରେଟ୍ରେ ହେଉଛି, କୁହୁଡ଼ି ପଡ଼ୁଛି, 8ଟା ହେଲେ ବି କୁହୁଡ଼ି ଛାଡ଼ୁନି। ତ ସେଥିପାଇଁ ଆଉ ଘରୁ ବାହାରକୁ ବାହାରିବା ପାଇଁ ଇଚ୍ଛା ହେଲାନି କି ଶେଜ ଉପରୁ ଉଠିବା ଆସିବା ପାଇଁ ଇଚ୍ଛା ହେଲାନି କମ୍ବଳ ଛାଡ଼ିକି। ତ ସେଥିପାଇଁ ଟିକେ ଲେଟ୍ ହେଇଗଲା, ନହେଲେ ତାକୁ ସକାଳୁ ପୋଡ଼ି ଦେଇଥିଲେ ଭଲ ହେଇଥାନ୍ତା। ଆକ୍ଚୁଆଲି ପବନ ଫବନ ସକାଳୁ କିଛି ନାହିଁ, କୁହୁଡ଼ି ବି ପଡ଼ିଥିଲା, ପୋଡ଼ି ଦେଇଥିଲେ ଭଲ ହେଇଥାନ୍ତା। ତ ଅବିକା ହେଉଛି ଯେହେତୁ ରୁମ୍ ଭିତରେ ମାରିଦେଇଛି କବାଟ କଣିବା ପାଇଁ ରେଡ଼୍ ହିଟ୍ଟା, ତ ସେଥିପାଇଁ ସ୍ମେଲ୍ ବହୁତ ଜୋରେ ହେଉଛି, ଘର ଭିତରେ ରହି ବି ହେଉନି। ତ ମୁଁ ସେଥିପାଇଁ କାଲି ତ ସବୁ କିଛି କାମ ସରିଯାଇଥିଲା, ଧୁଆ ଧୋଇ ଘର ଆଉ ରୋଷେଇ ଜାଗା ସବୁ ଧୁଆ ସବୁ କାମ ସରିଯାଇଥିଲା। ବାକି ଆଜି ଯାହା ଥିଲା, ଯେଉଁଟା ଆମେ ପକେଇକି ଶୁଆ ଶୁଇ କରିଥିଲୁ, ବେଡ଼ସିଟ୍ ଫେଡ଼ସିଟ୍ ଆଉ ବାବୁଙ୍କ ଡ୍ୟୁଟି ପ୍ୟାଣ୍ଟ ସାର୍ଟ, ସେଇରା ସବୁ ହେଉଛି ଆଜି ସଫା କରିବି ଯାଉଛି। ଆଉ ନହେଲେ ସବୁ କାମ ସରିଗଲାଣି, ଖାଲି ସେଇତିକ ସଫା କରିଦେବି, ଶୁକେଇଦେବି, ତାପରେ ହେଉଛି ଗାଧେଇବି, ତାପରେ ଯାଇକି ରୋଷେଇ କରିକି ଖାଇବି ଯାହା। ତ ବାଥରୁମ୍ ଭିତରେ ତ ବସିକି ସଫା କରିହେବନି, ରୁମ୍ ଯେଉଁ ସ୍ମେଲ୍ ହେଉଛି, ତ ସେଥିପାଇଁ ଏଠି ବାହାରକୁ ଆଜି ଆଣିଛି ଆରି, ସବୁ ବାହାରେ ହିଁ ସଫା କରିବି, ଦେଖାଉଛି। ତ ବାବୁ ବି ଆସୁ ଆସୁ ଲେଟ୍ ହେଇଯିବ। ସେ ବୋଧେ ଖାଇକି ଆସିବେ କି କ'ଣ, ଓଳି କବଳ ଖାଇବା, ତାଙ୍କ ପାଇଁ ରୋଷେଇ କରିବାକୁ ସେ ମନା କରିଛନ୍ତି। ବାହାରେ ବୋଧେ ଖାଇକି ଆସିବେ କି ନହେଲେ ହେଉଛି ଆସିଲେ ଯଦି ଖାଇନଥିବେ ତାହେଲେ କରିଦେବି ପଛେ, କିନ୍ତୁ ମୁଁ ବି ଖାଲି ରୋଷେଇଟା କରିବି, କ'ଣ କରିବି, ରୁଟି କରିଦେବି, ଓଟ୍ସ ରୁଟି ଆଉ ଡାଲମା ଟିକେ କରିଦେବି, ବାସ୍ ସଇଲା। ତାପରେ କାମ ଶେଷ। ଆଜି ପୁଣି ମୁଣ୍ଡ ଧୋଇ ଗାଧୋଇବାକୁ ପଡ଼ିବ, ଯେଉଁ ଶୀତ ହେଉଛି ଇଚ୍ଛା ହେଉନି ଗାଧୋଇବାକୁ। ଏଇ ସପ୍ତାହଟାଙ୍କ ପୁରା ପ୍ରବଳରୁ ପ୍ରବଳ ଶୀତ ହେଉଛି। ଆଉ ଗୋଟେ କଥା ହେଲା, ଗାଁରୁ କ'ଣ କ'ଣ ସବୁ ଆସିଛି ସେସବୁ ଦେଖିବା। ବାବୁ ଆସିଲେ, ସେ ଆଣିକି ଆସିଲା ପରେ ମୁଁ ବି ଜାଣିନି।
ବାବୁ ଆଣିକି ଆସି ସାରିଲା ପରେ ଦେଖିବା କ'ଣ କ'ଣ ଆସିଛି ନ ଆସିଛି। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଷ୍ଟାର୍ଟରୁ କହିଦେଉଛି, ମନେ ପକାଇ ଦେଉଛି। ଆଉ ମୁଁ ଯାଉଛି ଅବିକା ସ୍ପିକର, ବ୍ଲୁଟୁଥ୍ ସ୍ପିକରରେ ମ୍ୟୁଜିକ୍ ଲଗେଇଦେବି ଆଉ ମୋର କାମ ଚଲେଇବି, ଆଉ ବସା ବସି ନାହିଁ। ତ ଏଇଠି ବାହାରେ, ରୁମ୍ ବାହାରେ ହେଉଛି ଏଇଟା ରୁମ୍। ଏଇଠି ଏମିତି ବାହାରେ ସଫା କରିବି ୟାକୁ, କେଉଁଠି ଶୁକେଇବି ଭାବୁଛି। ସବୁ କାମ ସରିଲା, ଗାଧେଇ ଖାଇକି ଆସିକି ଟିକେ ଖରାରେ ବସିଲି, ବସି ପଡ଼ିଛି। ତା ଭିତରେ ମୁଣ୍ଡଟା ବି ଶୁଖିଯିବ, ପ୍ଲସ୍ ଶୀତ ବି ଲାଗୁଛି। ଥଣ୍ଡା ଥଣ୍ଡା ପାଣିରେ ପୁରା ଗାଧେଇଛି। ତ ତା ଭିତରେ ମୁଣ୍ଡ ବି ଶୁଖିଯିବ, ଶୀତ ବି ଲାଗିବନି। ବାକି ପବନଟା ଟିକେ ହେଉଛି। ଆଉ ଅଧଘଣ୍ଟେ ହେଲାଣି ବସିଛି ଏଇଠି, ବସିକି ଟିକେ ଗେମ୍ ଖେଳୁଥିଲି। ମୋ ଚୁଟି ବି ଶୁଖିଗଲାଣି। ମୁଁ ଚୁଟି ରଖିଦେଇଛି ସିନା, ହେଲେ ହାତେଇ ପାରୁନି। କାନଡ଼ା ଗୀତ କୋଉଠି ଗୋଟେ ବାଜୁଛି। ଖରାଟା ତାତିଲାଣି ଏଥର ଦେହକୁ, ଆଉ ବସି ହବନି, ଯିବା ରୁମକୁ। ଏତେ ଦିନ ପରେ ଟିକେ ଭଲସେ ଗାଧୁଆ ହେଇଛି, 10 ଦିନ ପରେ ତେଲ ସାବୁନ ଲଗେଇକି ମଣିଷ। ଖାଲି ଚିଡ଼ଚିଡ଼ା ଲାଗୁଥିଲା ଦେହଟା। ତ ଆସିକି ଅବିକା ହେଲାଣି ଟାଇମ୍ 5:30। ଆଉ 2ଟା 3ଟାରେ ଆସିବେ ବୋଲି କହିକି ବାବୁ ଏଯାଏଁ ବି ଆସିନାହାନ୍ତି। ବୋଧହୁଏ ସେଠୁ ଏବେ ବାହାରୁଥିବେ। ମଜା ଲାଗୁଛି। ଟାଇମ୍ ପାସ୍ ହେବ ବୋଲି କେତେ କ'ଣ କରିସାରିଲିଣି। ଭୋକ ହେଉନଥିଲା, ତଥାପି ରୋଷେଇ କଲି ଟାଇମ୍ ପାସ୍ ହେବ ବୋଲି। ସେଠୁ ଆଉ କ'ଣ କଲି, ଗୋଟେ ଯାଇକି ଗଛ ପତ୍ର ଯାଇକି ଡୁଙ୍ଗିଲି। କିଛି କାମ ନାହିଁ, କେମିତି ଖାଲି ଟାଇମ୍ ପାସ୍ ହେବ ବୋଲି ଯାଇକି ପତ୍ର ଡୁଙ୍ଗିଲି। ପୋଇ ଫଳ ଆଣିକି ସବୁ ଆଙ୍କିଛି, ସବୁ ଚିତ୍ର ବିଚିତ୍ର କରିଛି, ଚାରିଆଡ଼େ ଖାଲି ନେସିଛି। ଆଉ ହେଠୁ ବସିକି ମୁଣ୍ଡ କୁଣ୍ଡେଇଲି। ବେଣୀ ଗୋଟେ ଆଜି ନୂଆ ବେଣୀ ପକେଇଛି ଫାଷ୍ଟ ଟାଇମ୍। ଆଉ ହେଠୁ ଦଉଡ଼ି ଡିଆଁ ଖେଳିଲି, ହେଲେ ଟାଇମ୍ ପାସ୍ ହଉନି। ସବୁଦିନ ଅପେକ୍ଷା ଆଜି ଟିକେ ଅଧିକ ବୋରିଂ ଲାଗୁଛି। ଯାଇକି ଅଳିଆ ପକେଇକି ଆସିଲି, ସକାଳୁ ଅଳିଆ ପଡ଼ିନଥିଲା। ଲୁଗାପଟା ଶୁଖୁଛି, ଗୁରେ ତୋଳିକି ନେଇଛି, ଆହୁରି ଗୁରେ ଅଛି। କେତେ କ'ଣ କରିସାରିଲିଣି, ଟାଇମ୍ ପାସ୍ ହଉନି। ଶୋଇବା ପାଇଁ ଚେଷ୍ଟା କଲି, କିନ୍ତୁ ନିଦ ହେଲାନି। ତ ଏଠି ଏବେ ବାବୁ ଆସି ସାରିଛନ୍ତି ଆଉ ଏତିକି ସାରା ଜିନିଷ ଗାଁରୁ ଆସିଛି। ଅଳ୍ପ କିଛି ଜିନିଷ ଆସିଛି, ବେଶୀ କିଛି ଆସିନି। ଆଉ ଏଠି ମୋର ଏବେ ରୋଷେଇ ଚାଲିଛି ରାତିର, ଆଉ 9ଟା ହେଲାଣି, ସେ ଆସିକି 9ଟାରେ ପହଞ୍ଚିଲେ। ଏଠି ଆଳୁ କଷା ପାଇଁ ଚାଲିଛି ମସଲା ପ୍ରିପାରେସନ୍। ଆଉ ଏଠି ଗୋଟେ ପିଜା ଆଣିଛନ୍ତି, ତାକୁ ଟିକେ ଗରମ କରୁଛି। ଥଣ୍ଡା ହେଇଯାଇଛି ପୁରା, ତ ସେଥିପାଇଁ ତାକୁ ଟିକେ ଗରମ କରିଦେଲେ ଭଲ ଲାଗିବ। ଏଠି ଆଜି ହେବ ରୋଷେଇ ଆଳୁ କଷା ଆଉ ରୁଟି।
ଭାଇ ପିଜା ପଠେଇଛି ମୋ ହାତରେ, କହିଲା ଆମ ବୋହୂ ଅଛି, ପିଜା ନେଇକି ଯା। ଇଏ ହେଉଛି ଆମ ସାମାନ ଆସିଥିଲା। ମୁଁ ଦେଖୁଛି କ'ଣ କ'ଣ ସାମାନ ଆଇଛି ଘରୁ। ମୋର ଫେଭରାଇଟ୍ ଗୋଟେ କଳା ମୁଗ ଗୋଟେ ମାମା ଏଇଟା ଦେଇଛନ୍ତି, କଳା ମୁଗ। ଆଉ ଏଇଟା ଗୋଟେ ଆମର ହଳଦୀ ପତ୍ର। ଏଠି ହଳଦୀ ପତ୍ର ମିଳିବା ଭାରି କଷ୍ଟ। ଏଇଟା ଆମର ଘରୁ ହଳଦୀ ପତ୍ର ଆସିଛି। ଆଉ ଏଇଟା ଆମ୍ବ କଷିଆ ଅଦା, ମାନେ ଏଇ ଅଦାଟା ଏଠି ମାନେ ଖୋଜିବା ଭାରି କଷ୍ଟ, ଆମ୍ବ କଷିଆ ଅଦା। ହଁ, ଏଇଟା ଗୋଟେ ଯେଉଁ ଦେଇଛନ୍ତି କ'ଣ ବିଶଲ୍ୟକରଣୀ ଗୋଟେ ଆମର ଓଡ଼ିଶାରୁ ଆସିଛି। ଆଉ ଏଇଟା ଗୋଟେ ମିକ୍ସଚର୍ ପ୍ୟାକେଟ୍ଟେ ବୋଧେ। ବାବୁ, ଏଇଟା ଧରିଲ ଟିକେ। ଏଇଟା ହେଉଛି ଆମର ଓଡ଼ିଶା ମିକ୍ସଚର୍ ପ୍ୟାକେଟ୍, ଓଡ଼ିଶା mixture packet.
ଇଏ ଆମର ଓଡ଼ିଶାରୁ ସାମାନ ଆସିଗଲା। ମୁଁ ଯାଇଥିଲି ମୋ ଭାଇ ରୁମ୍କୁ, ମୁଁ ସାମାନ ନେଇକି ରବିକି ଆସି ପହଞ୍ଚିଲେ। ଯାଇଥିଲି କାଲି ରାତିରେ, ଡ୍ୟୁଟି ଥିଲା ଯେ ଭାଇ ରୁମ୍ରେ ଶୋଇପଡ଼ିଥିଲି, ଲେଟ୍ ହେଲା ଆସିବାଟା। ଅବିକା ଲେଟ୍ ବୋଲି 2-4 ଘଣ୍ଟା ଲେଟ୍ ହେଇଗଲା।
ଜମା ରାତି 9ଟା ବାଜିଲେ 3-4 ଘଣ୍ଟା ଜମା late।
ବେଶୀ ହେଇଯିବ ଆଉ 5-6।
କହିକି ଯାଇଥିଲ 2ଟାରେ ଆସିବ।
ଭାଇ ଯାହା ଡ୍ୟୁଟି କରିଥାନ୍ତା, ପଳେଇ ଆସିଥାନ୍ତି 2ଟାରେ। ସେ ତ ଡ୍ୟୁଟି ଗଲାନି, ମୁଁ ତ ଶୋଇଲି, ସେ ତାର ଗଲା ହାଡ଼େ ତା ଧରି ଧରି ସବୁ ଆଇଲା।
ଆଜି ତମେ ଫାର୍ଷ୍ଟ ଟାଇମ୍ ଖାଇବ ପା?
ଇଏ ଆଜି ହେଉଛି ମୋର ଫାର୍ଷ୍ଟ ଟାଇମ୍, ମାନେ ପିଜା ଖାଇବାରେ।
ଫିଜା ନୁ, ପିଜା।
ପିଜା।
ହଁ।
ପିଜା ଆଜି ମୁଁ ଖାଇବାରେ ଫାର୍ଷ୍ଟ ଟାଇମ୍ ମୋର ଏଇଟା।
ଖା। ଭଲ ଅଛି। ଟମାଟୋ ସସ୍ ପକେଇବ, ନିଅ।
ଖଟା।
ହୁଁ, ଖା, ମୁଁ ବି ଯାଉଛି ଖାଇବି। କ'ଣ କରିବି?
City state.
ଆସୁ ଆସୁ କାମରେ ଲାଗିଗଲେ। ପିଜା ଖାଇକି ଆମ ଦି ଜଣଙ୍କର ପେଟ ଫୁଲ୍। ଆଉ କିଛି ରୋଷେଇ ହବନି। ରୋଷେଇ କ'ଣ, ତରକାରୀ ତ କରିସାରିଛି, ଖାଲି ରୁଟି କରିଥାନ୍ତି। ପଡ଼ିଲେ ଲୋ। ଦେଖ ମୁଁ ଆଜି କ'ଣ କରିଛି।
କ'ଣ କରୁଛ ଦେଖି? ଏତେ ଚୁଟି ଚୁଟି କେମିତି ବାନ୍ଧିଛ ବାବୁ?
ସେଟା କ'ଣ ଖଜୁରୀ ଭେଣ୍ଡି ନା କ'ଣ ଗୋଟେ କୁହନ୍ତି ଏଟାକୁ।
ଚାରି ଟିକିଆ।
ଚାରି ଟିକିଆ ନୁହଁ।
ହଁ, ଆଉ କେତେ ଲୋ?
ଚାରି ଟିକିଆ କ'ଣ ଏମିତି ହବ କି?
ଆଉ କେତେ? ତିନି ଟିକିଆ ଯୋଉଟା ବାନ୍ଧିନ୍ତି।
ତିନି ଟିକିଆ ତ ମୋଟା ହବ।
ଆଉ ଏଟା?
ଏଟା ସବୁ ଚୁଟି ନେଇକି ଅଳ୍ପ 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 ନେଇକି।
ଓହୋ।
ମୋ ଚୁଟି ଅଣ୍ଟା ତଳକୁ ପଡ଼ିଲାଣି।
ନାଇଁ, ବେଣୀ ପଡ଼ିଲେ ତ ପଡୁନି।
ବେଣୀ ପଡ଼ିଲେ କେମିତି ପଡ଼ନ୍ତା କି? ବେଣୀରେ ଚାପି ହେଇଯାଉନି କିଛି? ଏମିତି ଚୁଟି ଛାଡ଼ିଲେ ଅଣ୍ଟା ଏତେ ପଡ଼ୁଛି, ଆଉ ପୁରା ଷ୍ଟ୍ରେଟ୍ କଲେ ଆହୁରି ତଳକୁ ପଡ଼ିବ। ଗୋଟେ ଛୁଆ ମତେ କହିଲେ ମୁଁ ଜଲ୍ଦି ଯିବି ଭାରି ଆଉ ଜଲ୍ଦି ଆସିବି ଭାରି।
ବୋଉ କ'ଣ କହିଲେ?
ବୋଉ ଚିଡ଼ିଲା।
କଣ ବିଲ?
ଆ କେହି ନାହାନ୍ତି କମ୍ପାନୀରେ, ସେ ପଳେଇଛି ସିକ୍ୟୁରିଟି 6ଟାରେ। କମ୍ପାନୀରେ ଲାଇଟ୍ ଜଳୁନି। ମୁଁ ହେ ବକ୍ସଟା ଭିତରେ ଅନ୍ ହୁଏନି କି? ମୁଁ ଏଟା ଖୋଲିଲି ଯେ ଖୋଲି ପାଇଲିନି ବକ୍ସଟା।
କହିବନି କାହାକୁ, ତମେ ତ ହସିବି। ତା ସାଇଡରେ ଏମିତି ଗୋଟେ ଏକର ଗୋଟେ ଗାତ ଭଳିଆ ନାହିଁ, ଏଇ ଲକ୍ ଏମିତି ଚାପିକି ଏମିତି ଟାଣିଦେଲେ ପଳେଇ ଆସିବ।
ମୁଁ ଏ ବକ୍ସଟା ଯା ଶଳା। ମୁଁ ହେଟା ହାତ ପୁରେଇଲି, ମୁଁ ଭାବିଲି ହେଟା ଧରିକି ଟାଣିବ। ମୁଁ ଟାଣୁଛି ସେ କି ଆମେ ଟିକେ ଫିଟିଲାନି। ମୁଁ ଏଠୁ ଦେଖିଲି, ମୁଁ କହିଲି କୋଉଠି କାଳେ ବାହାରେ କୋଉଠି ବଟମ୍ ଥିବ, ଲେଖା ହେଇଥିବ ଲାଇଟ୍ ପାଇଁ। ମୁଁ ଏଠୁ ବଟମ୍ ଗୁଡ଼ା ଦେଖିଲି ଯେ କିଛି ନାହିଁ। ଆଉ ଯୋଉଟା ଗ୍ରୀନ୍ ଆଉ ରେଡ୍, ସେଟା ପାଣିର ନୁହେଁ କି? ମୁଁ କହିଲି ତ ଏଇଟା ପାଣି ବଟମ୍, ସେଟା କି କଣ ଅଛି? ମୁଁ ଏଠୁ ଛାଡ଼ିଦେଇକି ଆଇଲି କବାଟ ଦେଇ ଦେଇକି ତାକୁ। ମୁଁ କହିଲି ଜଳୁଥାଉ, କିଏ ଅଛି କମ୍ପାନୀ ଯେ ଲାଇଟ୍ ଜଳଉଛି? ମୁଁ ଆଉ ସେତେବେଳୁ ଯାଇଛି ବାହାରକୁ କି?
ଆଉ
ମୁଁ କବାଟ ବି ଖୋଲିନି, ଝରକା। ମୁଁ ରୋଷେଇ କଲାଠୁ ଯାଇକି ଝରକା ଖୋଲିଲି। ମତେ ଭାରି ଡରିଆ।
ଡର କଣ?
କଣ ଡର କଣ?
ଡର କଣ? ରୁମ୍ କବାଟ ଦେଲେ ଆରାମସେ ରୁମରେ ରହିଲ।
ଯଦି ଭୂତ ଆସିକି ଧରି ପକେଇବ, ଚିଲେଇଲେ କିଏ ଆସିକି ମତେ ରକ୍ଷା କରିବ?
କେହି ଆସିବେନି ଏଠିକି।
ସେଇଆ ତ, ଯଦି ଭୂତ ଆସିଲା?
କେହି ଆସିବେନି ରେ ବାପା।
କେହି ଆସିବେନି କେମିତି? ଭୂତ କଣ ଆସିପାରିବନି?
କେହି, ସମସ୍ତଙ୍କର ଡର ମତେ ଏଠି।
ହଁ, ଥାଉ, ଏତେ ବାହାଦୁରୀ ଏଇଟା ଟିକେ ଅଧିକ ହେଇଗଲା, ଟିକେ ହାର୍ଡ଼ ହେଇଗଲା ପାଣି ମିଶା। ମୁଁ ହେଉଛି ଜଳେଇଦେଲି ପତ୍ର ଗୁରା। ହେଲା, ତୁ ଦେଇ ଜଳିଲା, ଶୁଖି ଯାଇଛି ପୁରା କଡ଼ା ହେଉଛି ଇଏରେ, କିରଣ, ସୂର୍ଯ୍ୟ କିରଣରେ ଜଳିଲା ହୁତୁ ଦେଇକି। ଆଉ ମୁଁ କହିଲି ଯେମିତି ନିଆଁ ନ ଧରି ଯାଉ, ଇଆଡ଼େ ଯେଉଁ ପତ୍ର ଗୁରା ଅଛି। ସେ ଟିକେ ହେଉଛି ନିଆଁ ଅଧିକ ହବ ମାନେ ମୁଁ ସାଙ୍ଗେ ସାଙ୍ଗେ ପାଣି ମଗେ ଢାଳିଦେବି ତା ଉପରେ।
ସେଠୁ?
ସେଠୁ ପୁଣି ଟିକେ କମ୍ କମ୍ ଜଳିବ। ପୁଣି ହେରା ଯୋଉରା ଓଦା ହେଇଯାଇଥିବ ପତ୍ର ଗୁରା, ପୁଣି ହେରା ଟିକେ ଯୋଉ ନିଆଁରେ ସେକି ହେଇକି ପୁଣି କଡ଼କ ହେଲା ପରେ ପୁଣି ହେଠୁ ପୁଣି ପାଣି ଢାଳି ଢାଳି ଦେବି ସେଠୁ ଆହୁରି ସେ। ତାପରେ ସେଠୁ ବନ୍ଦ କରିଦେଲି, ଏକାଥରେ ଲିଭେଇଦେଲି। ମୁଁ ଆଉ ସାହସ ପାଇଲାନି ଆଉ ଜାଳିବାକୁ।
ମୁଁ ଥିବା ଅବସ୍ଥା
ଏଠି ଇଲେକ୍ଟ୍ରି ଏଇଟା ଅଛି ନା ପଛପଟେ।
ଜେନେରେଟରଟା ନା, ଡିଜେଲଟା ରହୁଛି ତା ଭିତରେ।
ହୁଁ, ଆଉ ସେଥିପାଇଁ ମୋର ସାହସ ପାଇଲାନି। ଶୀତ ଦିନ ସବୁ ପତ୍ର ଝଡ଼ା, କୁଆଡ଼େ ଲାଗିବ ଯଦି।
ପୁଷ ମାସ ନା।
ଭାଇ, ମୋର ତ ଏମିତି ହେଉଛି ମୋ ବେଳା ଖରାପ।
ଆମର
କହିଲି ନାଇଁ, ନାମ ନେପାରି ନାହିଁ।
ଚାହେଁନି ମୋ ହାତରେ କିଛି ହାଦସା ହଉ ବୋଲି। ଜାଳିକି ଏଠି ଜଗିଲି, ଖାଲି ଆସିବି ଯିବି ଯିବି ଆସିବି ଘର ଭିତରକୁ କାମ ଗୋଟେ କରିଦେଇକି, ଯେମିତି ଆଉ ଥରେ ନିଆଁଟା ନ କୁହୁଳୁ। ପାଣି ବାଲ୍ଟିଏ ଢାଳିଛି ଏଥିରେ।
କେବେ ଏମିତି କରିବନି, ମୁଁ ଥିବା ଅବସ୍ଥାରେ ହେଇପାରିବ।
ଆରେ ପତ୍ର ଗୁରା ଓଳେଇ ଦେଲି। ମୁଁ କହିଲି ଏରା ତ ମୁଁ ନେଇପାରିବିନି, ତମକୁ ତ ଟାଇମ୍ ହଉନି ନେବାକୁ। ଏରା ଏପଟେ ରହିଲେ ଯୋଉ ତମେ କହୁଛ ଚନ୍ଦନ ଗୁଡ଼ା ଖାଲି ବୁଲୁଛନ୍ତି, ସେଥିରେ ଦେଖାଯିବ ରହିଲେ।
ନାଇଁ।
ମୁଁ କହିଲି ଯାଉଛି ନହେଲେ ନିଆଁ ଲଗେଇଦେବି, କିନ୍ତୁ ନିଆଁର ପ୍ରକୋପ ଦେଖିକି ଭାରି ମୋତେ ଭୟ ଲାଗିଲା।
ସକାଳୁ ସକାଳୁ ନିଆଁ ଲଗେଇବା।
ହଁ, ସକାଳୁ ପବନ ହଉନି ନା, ଦେଇ 5ଟା 6ଟା ବେଳକୁ ନିଆଁ ଲଗେଇଲେ ହବ ଯାଇକି।
କାଲି କାକରେ କାକରେ ଲଗେଇଦେବା ନିଆଁ।
ମୁଁ ଭାବୁଥିଲି ସକାଳ ଯାଇ କରିବି ବୋଲି, ହେଲା ତମେ ଗଲ ମୁଁ ଉଠିଲି ନା ନାଇଁ? ମୁଁ ଆଉ କିଛି କରିନି, 12ଟା ଯାଏଁ ଶୋଇଲି। ଶୋଇଲି କ'ଣ, ମୋବାଇଲ ଦେଖିଲି, ମାନେ ମୁଁ ଶୋଇନି ବି ଆଉ।
ଆଉ
ଶୀତ ଯୋଉ ହଉଛି, କିଏ ଯାଇକି ବାହାରେ ଏରା କରିବ ପାଣି ହାତ ହେଇକି।
ମୋ ମୁଣ୍ଡଟା ବିନ୍ଧୁଛି ଥଣ୍ଡା ପାଣି।
ଭଲ ହେଇଛି।
7 7 14, 140 କିଲୋମିଟର ଗାଡ଼ିର, 140 କିଲୋମିଟର ଗାଡ଼ି ରନିଂ ହେଲା କମ ହେଲାଣି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଆଜି ହେଉଛି ସୋମବାର। ଏଇ ଭିଡ଼ିଓଟା କାଲି ଆଉ ଏଣ୍ଡ କରିନଥିଲି, ଇଏ ହେଉଛି ତା ପରଦିନ ସକାଳ। ଅବି ଆଉ ମୁଁ ଗାଧେଇକି ପଳେଇ ଆସିଛି। ଆଜିକି ହେଉଛି ଆମର 11 ଦିନ। ତ ମନ୍ଦିର ଯାଇକି ଟିକେ ପାଣି ପାଇବା କଥା, କିନ୍ତୁ ମନ୍ଦିର ତ ଯାଇ ହେବନି, କାହିଁକିନା ବାବୁ ଯାଇଛନ୍ତି ଡ୍ୟୁଟି, ଆଉ ମୁଁ ଏକା ତ ଯାଇପାରିବିନି। ଏଠି ତ ମନ୍ଦିର ବହୁତ ଦୂର। ତ ସେଥିପାଇଁ କମ୍ପାନୀ ଛୁଆ ଯଦି ଯିଏ ଗାଧେଇଥିବେ, ସେ ଆଣିକି ଟିକେ ଚଉରା ପତ୍ର ଦେଇଦେଲେ, ପାଇଦେଲାଠୁ ତାପରେ ସବୁ ସରିବ, ବୃତିକା ଫୃତିକା ସବୁ ଶେଷ। ବାକି ମୁହଁରେ ଯେହେତୁ କିଛି ଲଗା ହେଉନି କ୍ରିମ୍ ପାଉଡ଼ର, ଟିକେ କେମିତିଆ ଦେଖାହେଉଛି, ଗାଧେଇଲେ ଗାଧେଇଲା ପରିକା ବି ଦେଖାଯାଉନି। ଚଉରା ପତ୍ର ପାଇସାରିଲାଠୁ ପୁଣି ରୋଷେଇବାସ ହେବ, ଖିଆ ହେବ। ତ କାଲି ଏ ଭିଡ଼ିଓଟା ଏଣ୍ଡ କରିନଥିଲି, ଭାବିଲି କି ଆଜି କରିଦେବି ବୋଲି ଏଣ୍ଡ ତାକୁ। ତ ମୁଁ ଏଇଠି ରହିଯାଉଛି, ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର। ନାଇଁ, ଗୁଡ଼୍ ନାଇଟ୍ ନୁହଁ, ରାତିରେ ସାରିଲେ ଗୁଡ଼୍ ନାଇଟ୍ କରିଥାନ୍ତି, ଗୁଡ଼୍ ମର୍ଣ୍ଣିଂ ତ ଏଟା ଆଉ। ତ ଓକେ, ଭିଡ଼ିଓକୁ ଲାଇକ୍ କରିଦେବେ, ଯେମିତିକି କହିଥିଲି ଭିଡ଼ିଓ ଆରମ୍ଭରେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିଶ୍ଚିନ୍ତ ଲାଇକ୍ କରିବେ। ବାକି ମୁଁ ଏଇଠି ରହିଯାଉଛି, ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ହଁ, ଆଜି ହେଉଛି ମକର ସଂକ୍ରାନ୍ତି। Happy Makar Sankranti all of you. ତ okay, bye bye. Hello friends, good morning. ତ ଆଜି ହେଉଛି ଆଜି କେଉଁ ବାର?